ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ବାର ଖୋଲୁ ଖୋଲୁ ଆଜି ଟୋଟାଲ୍ ମୋର ବିକ୍ରି ହେଇଛି ଗୋଟେ ପ୍ୟାକ୍। ଜଣେ ଆସିକି ପିଇଲା, ପୁଣି ସେଇଟା ଗୋଟେ ଛୋଟ ବ୍ରାଣ୍ଡର, 80 ଟଙ୍କା। ଆଜି ଗୋଟେ ଦିନରେ 80 ଟଙ୍କା। ଲୋକଙ୍କର ଅଭ୍ୟାସ ହେଇଗଲା, ବାର ତ ଖୋଲୁନୁ, ଆମେ ଯିବୁ କାହିଁକି? କ'ଣ ମୁଁ କେମିତି କ'ଣ ଷ୍ଟାଫ୍ ଚଳି? ମୋର ଇଲେକ୍ଟ୍ରିକ୍ ବିଲ୍ ହେଇଯାଉଛି ବର୍ତ୍ତମାନ 25,000 ଟଙ୍କା, ସେ ଲୋକକୁ ମୁଁ ଦେଉଛି। ଗରାଖମାନେ ଆଜି କାହିଁ କ'ଣ କେହି ଆଇଲେନି? ବହୁତ କେହି ନ୍ୟୁଜ୍ ପାଇନାହାନ୍ତି ଯେ ଆଜି ଖୋଲିଗଲା ବୋଲି। ମୁଁ ତ ସକାଳୁ ଭୋଗ କରିଥିଲି, ଗେଣ୍ଡୁମାଳ ଟଙ୍ଗେଇଥିଲି, କିଏ ଆଉ ଆଜି ଖବର ପାଇନାହାନ୍ତି। ଟିକେ ଜଣକୁ ଫୋନ୍ କରିଦେଲେ ହେଇଯିବ। ମ୍ୟାଡ଼ାମ୍ ନମସ୍କାର। ଆଜ୍ଞା, ଜାଣିପାରୁଛନ୍ତି? ହଁ, ମୁଁ ବାର୍ ମାଲିକ କହୁଥିଲି, ଜ୍ୟାକସେଟ୍। ଆଜ୍ଞା, ନାଇଁ, ଡ୍ରମ୍ ଦୋକାନୀ ନୁହଁ ମୁଁ, ଜ୍ୟାକସେଟ୍। ଆପଣ ଯେଉଁ ଆସିଥିଲେ ମଝିରେ ବିୟର ପିଇକି ଭଙ୍ଗାରୁଜା କରିକି ଯାଇଥିଲେ ମୋର 60,000 ଟଙ୍କାର, ମନେ ପଡ଼ୁଛି? ମୋତେ ଜୋତାରେ ବି ବାଡ଼େଇଥିଲେ। ହଁ, ଆପଣ, ମୋର ତ ଖୋଲିଗଲାଣି ବାର, ଆପଣ ଆସିବେ ଆଉ କ'ଣ। ଆଜ୍ଞା, ହଁ, ମ୍ୟାଡ଼ାମ୍, ରହିଲି ଆଜ୍ଞା, ନମସ୍କାର। ଭାରି
I don't like this.
Shut up. କହିଲା I don't like this.
I want branded wine.
Why?
ଦୁଇ ଜଣ ଯାକ ପିଇକି ଆସିଲେ, ଟୋଟାଲି 4 ଘଣ୍ଟା ଖଣ୍ଡେ ବସିଲେ, ବୁଟ ଫୁଟ ମେଞ୍ଚାଇ ଖାଇଗଲେ। ଗୋଟାଏ ପ୍ୟାକ୍ ପିଇଛନ୍ତି, ସେଇଥିରେ ଟଳି ଟଳି ଖାଇଛନ୍ତି। ଆଉ ବୋଧେ ଅଭ୍ୟାସ ନାହିଁ ବାରରେ ପିଇବାର। ଜଣେ ଆଉ ଜଣକୁ କହୁଛି ମଦୁଆ। ଦୁଇ ଜଣ ତ ତମେ ପିଇଛ, ନିଜ ଭିତରେ ଏ ଯେଉଁ ମଦୁଆମାନଙ୍କର ଡିସିପ୍ଲିନଟା ନାହିଁ, ତାର କୋର୍ସ କେଉଁଠି ଗୋଟେ ବାହାରନ୍ତା କି? ଆଉ ଗୋଟେ କିଏ ଫୋନ୍ କଲା। ହ୍ୟାଲୋ, ହଁ, ଜାଣିପାରିଲି। ହଁ, ଆଜ୍ଞା, ପ୍ରଫେସର ବୁଲା ପାଢ଼ୀ। ଆଜ୍ଞା, ହଁ ସାର୍, ମୁଁ ଜାଣିପାରିଲି, ମଦ ଉପରେ ଆପଣ PhD କରିଥିଲେ। ହଁ, ନମସ୍କାର। ହଁ, ଆପଣ କ'ଣ ହେଇଛି? ପୋଲିସ ଧରି ପକେଇଛି? ଆପଣ ଗୋଟେ କାମ କରନ୍ତୁ, ପଳେଇ ଆସନ୍ତୁ, ବାର ଭିତରକୁ ପଳେଇ। ଯାହା ହଉ ଆପଣ ଜଣେ ଗରାଖ ଯିଏ ଏତେ ଖୁସିରେ ଆଇଛନ୍ତି, ପୁଣି ପୋଲିସ ଆପଣଙ୍କୁ ଧରିଛି, ଲାଇସେନ୍ସ ନାହିଁ। ଆପଣ ତାଙ୍କୁ କହିଲେ ମୋ ନାଁଟା କୁହନ୍ତୁ, ନହେଲେ ମୁଁ ଗୋଟେ ଅଟୋ ପଠଉଛି। ମୁଁ ଭାଇଲୋ ଆଜି ତମେ ପଳେଇ ଆଇଲ, ଦୁଇ ପ୍ୟାକ୍ ପିଇଦେଲ, ପଳେଇ ଆସ, ପଳେଇ ଆସ।
ଆଚ୍ଛା ଜ୍ୟାକସେଟ୍ ବାବୁ।
ନମସ୍କାର। ଏଇ
ଏ ଚେୟାରରୁ କ'ଣ ଓହ୍ଲଉନ? ମୁଁ ଦେଖିଲିଣି ତମର ଚେରିମି ହେଇଗଲାଣି ଆଉ।
ଏ ଚେୟାର ଆଇଲ।
କିଏ ଅଛନ୍ତି କିଏ? ତମେ ତ ଏକୁଟିଆ ଦୋକାନ ଖୋଲି ବଇଛ, ଏଠି କେହି ନାହାନ୍ତି। ଚେୟାର ଆଣିଲ।
ପ୍ରକୃତରେ କେହି ନାହାନ୍ତି, ସେ ଅଧେ ଷ୍ଟାଫ୍ ପଳେଇକି ରାଜମିସ୍ତ୍ରୀ କାମ କରୁଛନ୍ତି।
ଓହୋ, ରାଜମିସ୍ତ୍ରୀ। ତମେ ଯାଇ ସିମେଣ୍ଟ ଗୋଳେଇଲନି, ଏଠି କାହିଁ ବଇଛ?
9 ମାସ ବନ୍ଦ କରିଦେଲେ ଆଉ। ଆପଣମାନେ 9 ମାସ ଯୋଉ ବନ୍ଦ କରିଦେଲେ, ଆଉ 3 ମାସ କରିଦେଇକି ଗୋଟେ ଯୋଉ ଗର୍ଭବତୀ ଛେଳି ଭଳିଆ ମତେ ଲାଗିଥାନ୍ତା।
9 ମାସ? 9 ମାସ ଭିତରେ ଆମର ତ ବେପାର ବନ୍ଦ ନା ତମ ଯୋଗୁ। କୋଉଠି ଟଙ୍କାଟିଏ ଉପରି ନାହିଁ, ସେଇ ଦରମା। ଆଉ ଦରମାରେ ଚଳିବା ଆମର ଅଭ୍ୟାସ ନାହିଁ। ଆମର ଯାହା ଉପରି ଆଇଲା ସେଥିରେ ଖର୍ଚ୍ଚ ବାର୍ଚ୍ଚ ଚାଲିଲା।
ଆପଣ ସବୁ ପୋଲିସ ହିଁ କାହିଁ ଏମିତି କହୁଛନ୍ତି? ମୋ ଶଳା ଗୋଟେ ପୋଲିସ ଅଛି। ସିଏ କେତେ ବଢିଆ, ସିଏ କେବେ କାହାଠୁ ଗୋଟେ ଟଙ୍କାଟେ ବି ନେଲା।
ସେ ପୋଲିସ ନୁହଁ, ବୁଝିଲ ଜ୍ୟାକସେଟ୍ ବାବୁ? ଗୋଟାଏ ଜିନିଷ ମୋତେ ବଡ଼ ଅସୁବିଧା କରୁଛି, ଏଇ ଯେଉଁ ଲକଡାଉନ ସଟଡାଉନ ହେଲା ଗୋଟେ ଲମ୍ବା ପିରିୟଡ଼ ପାଇଁ ଆମର ଇନକମ୍ ପୁରାପୁରି ବନ୍ଦ ହେଇଗଲା। ତାପରେ ତମେ ଯେଉଁ ବର୍ତ୍ତମାନ ଯେଉଁ ନୂଆ ବର୍ଷରେ ସେଲିବ୍ରେସନଟା ଗଭର୍ଣ୍ଣମେଣ୍ଟ ଯେଉଁ ବନ୍ଦ କରିଦେଲା, ବାର ଖୋଲି ପାରିବ ନାହିଁ।
ଟୋଟାଲ ଯୋଉ ବନ୍ଦ କରିଦେଲା, ଆପଣ ବିଶ୍ୱାସ କରିବେନି, ମୋ ଭିତରେ ଏଣ୍ଟ୍ରି କଲା ବେଳକୁ ମୂଷାମାନେ ମଦ ପିଉଛନ୍ତି।
ଆଁ?
ଆପଣ ଏଇଟା ପ୍ରଥମ ବୋଧେ ତାକୁ ଯଦି ନ୍ୟୁଜ୍ ବାଲା କିଏ ଆସନ୍ତେ, ମୁଁ ତାକୁ ରେକର୍ଡ କରିଥାନ୍ତି। ବାକି ତ ସୁଇଚ୍ ଅଫ୍ ଥିଲା ସେତେବେଳେ। ମୂଷା ଦୁଇଟା ତାକୁ ଚୁଁ ଚୁଁ କରି ପିଉଛନ୍ତି, ଆଉ ଦୁଇଟା ମୂଷା ଓଲଟିଛନ୍ତି।
ଆଉ ତମେ ତ ନିଜେ ଗୋଟେ ଚୁଚୁନ୍ଦରା ଭଳିଆ ଦେଖାଯାଉଛ, ଆଉ ମୂଷା ପିଇବେନି ଆଉ କିଏ ପିଇବ?
ଆମର ଯୋଉ କଳା କୁକୁର ବ୍ରାଣ୍ଡଟାକୁ ମୂଷାମାନେ ପିଉଛନ୍ତି।
ଆଁ?
ମାନେ କ'ଣ ତମେ କହିବ କୁହନି?
ଆଚ୍ଛା, ତମେ ସେଟା ଚଷମା ପିନ୍ଧିଛ ନା ମାନେ କ'ଣ ଜାଲ ଗୁରା ଗୋରେଇ ହେଇଛ?
ନାଇଁ, ଇଏ ଟୋଟାଲ ନାଲି ଦେଲା। ଏଇଟା ମୋର ଗୋଟେ ଶଳା ଆଣିଥିଲା ଜାପାନରୁ।
ପୁଣି ଜାପାନ କହିଲ? ତମ ଶଳା କହୁଛ ସାଲିଆ ସାହିରେ କାମ କରୁଛୁ, ପାଣି ପାଇପ୍ କାମ।
ସିଏ ଦାଦାଙ୍କର, ତାଙ୍କ ଦାଦାଙ୍କ ପୁଅ ହବ।
ହେଲେ ମିଛ କଥା ଗୁଡ଼ା ଗପୁଛ।
ଆଜ୍ଞା ଶୁଣନ୍ତୁ, ସେ ଆଣିଥିଲା। ଏଇଟା ସବୁ ନାଲି ଥିଲା। ବୁଝିପାରିଲେ?
ହଁ।
ବୁଝିଲେ, ଗୋଟେ ଇଟା ପଡ଼ିଗଲା, ଫାଟିଗଲା। ମୁଁ ତାକୁ କର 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 କରି କାଟି ଦେଇ ଗୋଟେ ଷ୍ଟାଇଲ କରିଦେଲି।
ଓହୋ, ହଉ କାଢ଼ ମ।
କ'ଣ?
କ'ଣ ଯଦି ହେଇଥିବ କିଛି ଯୋଗାଡ଼ ଦିଅ।
ନିଶା ହଉନି, ବୁଝିଲ?
ଇଏ କ'ଣ ଆ ଭିତରେ?
ହବନି।
ନିଶା ହଉନି। ଏକ୍ସକ୍ୟୁଜ, କଳା କୁକୁର ଅଛି କି?
ନ।
ଚୁପ୍।
ଦି ପ୍ୟାକ୍ ପିଇଥାନ୍ତେ।
କହିଲା ଦି ପ୍ୟାକ ପିଇଥାନ୍ତି, ମନା କଲେ ଜାଣିପାରିଲୁନୁ?
ଓହୋ,
କହିଲା କଳା କୁକୁର ମଦୁଆ ଚାଲ।
ମୁଁ ମଧ୍ୟ।
ହଁ, ତୁ ମଦୁଆ, ଆଉ କଣ ମୁଁ ମଦୁଆ?
ଏଇ ସିକ୍ୟୁରିଟି କେହି ତ ନାହାନ୍ତି, ମୁଁ କାହାକୁ କହିବି?
ଜ୍ୟାକ୍ସେଟାକୁ ମୁଁ ଏ ଦୁଇଟାକୁ ଧରୁଛି, 2 ପଇସା ଆଦା ହେଇଯିବ।
ଏ ଭାଇ, ଆଙ୍କ ଅବସ୍ଥା ଢିଲା।
ହଁ,
ଇଏ ଖାଲି ବ୍ଲେଜର ପିନ୍ଧୁଛନ୍ତି, ଇଏ ଯାଇକି ବାହାଘରିଆ ଯେଉଁ ଖାଦ୍ୟ ପଦାର୍ଥ ବଢ଼ାବଢ଼ି କରନ୍ତି। ଏ ପିଲା ଖୁଡ଼ା ସଇଲା ପଳେଇ ଆଇଲେ, ସିଏ ଭାବିଲେ ପିଇବେ, ଦେଖିଲା ବେଳକୁ ପଇସା ଆଣିଛନ୍ତି ମାତ୍ର 75 ଟଙ୍କା।
ୟେସ୍, ହଁ
ମୁଁ ସେଇଠୁ ମୂଷା ଯେଉଁଗୁରା ସବୁ ଭାଙ୍ଗିକି ପକେଇଦେଲେ, ନିଗା ନୋଡ଼ି ଛାଣି ଛୁଣି ଦୁଇ ବ୍ୟାଗ ଦେଇଛି ତାଙ୍କୁ।
ହଁ। ଆଚ୍ଛା ଜ୍ୟାକ୍ସେଟାକୁ, ସେ ଭଙ୍ଗା ମଦ ବୋତଲ ଆଉ ଅଛି ମୋ ପାଇଁ କିଛି?
କ'ଣ ଏତେ ମାନେ ଦୁରାବସ୍ଥା ତମର?
ନା, ଗୋଟେ ମାଗଣା ପିଇବାରେ ଅଲଗା ସୁଖ। ଆଉ
ଏ ସେଗୁଡ଼ା ଛାଡ଼ନ୍ତୁ, ସେ ପିଲା ବୁଟ ଗୁରା ଖାଇଗଲେ ମୋ 60 ଟଙ୍କାର ଖଣ୍ଡେ।
କିଏ
ଏଇ ଯେଉଁ ପିଲା ଆଇଥିଲେ, କ'ଣ ତାଙ୍କୁ କହିବ କହୁନ?
ମାନେ ମାଗଣା ବୁଟ ଖାଇଗଲେ?
ମାଗଣା ଖାଇଗଲା, ଚାଖଣ ତ ମାଗଣା। ପୁଣି ମୁଁ କୁକର ନାହିଁ, ମୁଁ ନିଜେ ରନ୍ଧାବଢ଼ା କରି ଦେଉଛି।
ହଁ,
ଆଉ କ'ଣ ପୁଣି ଦେଉଛି ନିଜେ, ପୁଣି ବ୍ଲେଜର ପିନ୍ଧିକି ଏଇଠି ବସି ହିସାବ କିତାବ କରୁଛି।
ବାବାରେ, ତମ ଅବସ୍ଥା ଯାହା ଦେଖ। କ'ଣ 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 କ'ଣ?
ଅସର ବାବା, କ'ଣ କହିବାକୁ
ହେ ଭଗବାନ, ଆ ତମେ ଯେମିତି ହେଲ, ମୁଁ ଭାବିଲି ତମ ଗୋଡ଼ୁ ଗୋଟା କିଏ କୁମ୍ଭୀର ଫୁମ୍ଭୀର କାମୁଡ଼ି ପକେଇଛି।
ଅସର ବାବା,
ହେଁ, ଆ ଭିତରେ ଅସରପା, ବୁଢ଼ିଆଣୀ ମଶା, ଏତେ ସବୁ ଜିନିଷ ହେଇଗଲେଣି ଆ ଭିତରେ। ଆଉ ଏତେ ଦିନ ବନ୍ଦ ହେଲା ମାନେ ହବ ଆଉ କ'ଣ?
କୁହ ନା କୁହ,
ହେଇବା କାଢ଼।
କ'ଣ ଗାଡ଼ି?
କ'ଣ କାଢ଼ ମାନେ ମୁଁ କିଛି ବୁଝିପାରୁନି। ତମେ ଯୋଉଟା ଦିଅ, କ'ଣ ପୁରୁଣା ଅଭ୍ୟାସ ଭୁଲିଗଲ ନା କ'ଣ? ଶୁଣ, ମୁଁ କଥାବାର୍ତ୍ତା କରୁଛି, ତମ ସାଙ୍ଗରେ ମିଶି ଯାଉଛି, ତା ମାନେ ତମେ ଭାବନି ଯେ ପୋଲିସ ପୋଲିସ
ନାଇଁ ନାଇଁ, ଆପଣଙ୍କର ଏଇ ଯେଉଁ ଅଭ୍ୟାସଟା ରହିଛି, ଆପଣ ଟିକେ ବୁଝିପାରିଲେ।
କ'ଣ।
ଆପଣ କାହିଁ ହେଉନି ସଦାବେଳେ ସଦାବେଳେ କ'ଣ ଇଏ
ଆରେ ଏତେ ଦିନ ପରେ ମଦ ଦୋକାନ ଖୋଲିଛି, କାରଣ ଏଇଟା ହେଉଛି ଆମର ମେନ୍ ସେଣ୍ଟର। ଦରମା ପରେ ମୋର ଯଦି ହାଏଷ୍ଟ ଇନକମ୍ ହୁଏ, ଇଏ ଗୋଟେ ଜାଗା।
ମଦ ଦୋକାନ ଏଇଟା?
ବାର ତ ଆଉ ନାହିଁ, ଆମେ ତାକୁ କିଛି
ବାର ଆଉ ମଦ ଦୋକାନ ଡିଫରେନ୍ସ ନାହିଁ, ଏଇଟା ହେଉଛି ପ୍ରେଷ୍ଟିଜିୟସ୍ ଜାଗା, ବୁଝିପାରିଲେ?
ସବୁ ବାର ବି ଏବେ ଦୋକାନ ସାଙ୍ଗରେ ସମାନ, ବରଂ ଦୋକାନୀ ବାଲା ବେଶୀ ଲାଭ କରିଛନ୍ତି। ଲକଡାଉନରେ ଆଗ ପଟ ତାଲା, ପଛପଟ ମେଲା କରିଦେଲେ। ତମର ତ ଟୋଟାଲ ଖୋଲି ପାଇଲନି।
ହ୍ୟାଲୋ, ଆରେ ମଦନ ବାବୁ ନମସ୍କାର।
ହେଁ,
ନମସ୍କାର। ହଁ ଆପଣ, ହଁ ଆପଣ ନାଇଁ, କାଲି ଆସନ୍ତୁ, ଆଜି ଟିକେ ମାନେ ମାଲ ସରିଯାଇଛି, କାଲିଠୁ ରେଗୁଲାର ଆସନ୍ତୁ। ଧନ୍ୟବାଦ ଧନ୍ୟବାଦ।
ତାମାନେ ତମର ଚାଲିଛି।
କ'ଣ କହୁଛନ୍ତି? ହେଲମେଟ୍ ଆଉ ଗୋଟେ ରଖିଦେବି?
ହଁ, ହେଲମେଟ୍ ଡବଲ ହେଇଯାଇଛି।
ଓ ଡବଲ ହେଲମେଟ୍, ହଉ ହଉ ହଉ, ମୁଁ ଦେଖୁଛି ଆଉ କ'ଣ କରିବା। ଧନ୍ୟବାଦ ଧନ୍ୟବାଦ।
ଆଚ୍ଛା, ତମର ଯଦି ହଁ
ଇଏ ଗୋଟେ ରେଗୁଲାର ମଦୁଆ, ସେଇ ଶୁଣିକି ଆଜି ପୁରା ଆଚମ୍ବିତ ଖୁସି।
ହଁ
ମୋତେ କହୁଛି ଭାଇ ଆମେ 2 ଜଣ ଯିବୁ, ହେଲମେଟ୍ ଗୋଟିଏ ନାହିଁ, ଗୋଟେ ହେଲମେଟ୍ ବି ମୋତେ ରଖିବାକୁ ପଡ଼ିବ। ତମେ କେଉଁ ହିସାବରେ ମଦ ଦୋକାନ ଖୋଲିବାକୁ, ବାର ଗୁରା ଖୋଲିବାକୁ ତମେ ସବୁ ନିୟମ କଟକଣା କାହିଁ ଏମିତି କଲ?
ହଁ, ଆମେ ଗଲୁ।
ତେଲ ଥର ଡବଲ ହେଲମେଟ୍।
ବିଶ୍ୱାସ କରିବନି, ବର୍ତ୍ତମାନ ମୋର ଗୋଟିଏ ହେଲମେଟ୍, ମୋ ସାନ ଭାଇ ଯେତେବେଳେ ଯାଉଛି ଛୁଆଙ୍କୁ ନେଇକିରି ମାର୍କେଟ ଫାର୍କେଟ, ଆଉ ଗୋଟା ହେଲମେଟ୍ ନାହିଁ। ମୁଁ ଜଗିଛି ଗୋଟା କେଉଁ କିଏ ବିନା ହେଲମେଟ୍ରେ ଆସୁଥିବ କି ଗୋଟାଏ ହେଲମେଟ୍ ତାକୁ ଛଡ଼େଇକି ନେବି ବୋଲି। ତମ ପାଖରେ ଏକ୍ସଟ୍ରା ହେଲମେଟ୍ ଅଛି କି?
ଏଇ ତୁମର ଏମିତି ଦୁରାବସ୍ଥା, ମୁଁ କିଛି ବୁଝିପାରୁନି।
ଆଉ କ'ଣ କରିବୁ? ଆଉ ହେଲମେଟ୍ କିଣିବ କି? ଆମେ ପୋଲିସ ବାଲା ହେଲେ ମଣିଷ ନା ନାହିଁ?
ମୋ ଶଳା ଗୋଟେ ଅଛି ୟୁକେରେ, ସେ ଗୋଟେ ହେଲମେଟ୍ ଆଣିଛି, ତମେ ଦେଖିବ
ହଁ, ତ ପୁଣି ତମ ଶଳା ୟୁକେରେ ଅଛି କହିଲ।
ବହୁ ଜାଗାରେ ଖେଦିକି ଅଛନ୍ତି। ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଆପଣ କେଉଁ ହିସାବରେ ମାନେ ମୋର ମଦୁଆ ଗ୍ରାହକମାନଙ୍କୁ ହଇରାଣ କରୁଛନ୍ତି?
ହଁ, ମାନେ କ'ଣ ହଇରାଣ କରୁଛୁ?
ମାନେ କରୁନାହାନ୍ତି କରୁନାହାନ୍ତି?
କ'ଣ କ'ଣଟା ହଇରାଣ କରୁନୁ?
ଦେଖନ୍ତୁ, ଧର ରାତି ଅଧରେ ମୋର ଯେଉଁ ଗ୍ରାହକମାନେ ଯାଉଛନ୍ତି ପିଇ ସାରିକି, ଧର କିଏ ଲେଟ୍ ନାଇଟ୍ରେ ପଳେଇଲା, ଆପଣ ମେସିନ୍ କ'ଣ ପାଇପ୍ ନେଇ ତା ପାଟିରେ ପୁରେଇ ଦେଉଛନ୍ତି କାହିଁକି?
ହୁଁ ହୁଁ, ଆମେ ମେସିନ୍ କରିବୁ। ହଁ, ଆଉ ପାଟିରେ ପୁରେଇବୁନି ପାଇପଟା, କୋଉଠି କାନରେ ପୁରେଇବୁ?
କାହିଁକି? ସିଏ ତ ରସିଦ କାଟିକି ଗଲା ଏଠି, ଆମର ତ ଆମର ରସିଦ ଅଛି, ମୋର ଫୋନ୍ ନମ୍ବର, ମୋର ଟୋଟାଲି ସବୁ ଏଥିରେ ଲେଖା ଅଛି।
ହଁ ହଁ
ସେ ତ ଏଇଟା ତମକୁ ଦେଖାଉଛି ଯେ ମୁଁ ଏଇଠି ଜାଗାରୁ ବାହାରୁ ପିଇକି ଆଇଲି, ତାପରେ ବି ତମେ କାହିଁ ସବୁ ଚେକିଂ କରିବ?
ହଁ, ଆମର ସେମିତି ସିଷ୍ଟମ ନାହିଁ ଯେ ଏଇ ଜାଗାରୁ ପିଇଲେ ଆମେ ଛାଡ଼ିଦେବୁ ବୋଲି।
It's not matter. ଆପଣ ମୋ କଥାଟି ଶୁଣନ୍ତୁ, ଏହାଦ୍ୱାରା ଗ୍ରାହକ କଟି ଯାଉଛନ୍ତି।
ହଁ,
ଆପଣଙ୍କୁ ଆମେ ମାସିକିଆ ବଟି କେଉଁଠି ଦେବୁ? ଯଦି ଆମେ ନ ପାଇବୁ ଗ୍ରାହକଙ୍କ ଠାରୁ କେଉଁଠି ଦେବୁ?
ସେ କଥା ଆମେ କହିପାରିବୁନୁ। ଆମର ବଟି ନେବା କଥା, ଆମେ ବଟି ନେବୁ।
ମୋର ଯେଉଁ ଗ୍ରାହକ ଆଉଛନ୍ତି, ମୁଁ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଏଠି ଦେଉଛି ମାସକୁ 20-25 ହଜାର, ଯେଉଁ ଟେବୁଲ୍ ଚେୟାର ପକେଇଛି, ଯେଉଁ ତାଙ୍କୁ ସେ ଯେଉଁ ଚାଖଣାରେ ଏଠି ଯେଉଁ ମାନେ ପଇସା ଗୁଡ଼ା ମୁଁ ଲାଭ ପାଏ, ମାଛ ଟିକେ ଖାଇଲେ, ମଟନ୍ ଖାଇଲେ, କିଏ ସୋଲା ଫ୍ରାଏ ଖାଇଲା, କିଏ ବଟର ଫ୍ରାଏ ଖାଇଲା, ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ, ତା ଭିତରେ ଏଠି ମଦଟା କ'ଣ ନା ବାହାରେ ଟିକେ ରୁମଝୁମ ଏସି ଟିକେ ନାଗିଛି, ଗୀତ ଟିକେ ବାଜୁଛି, ତ ରହି ରହିକି 5 କ୍ୱାର୍ଟ କି 2 କ୍ୱାର୍ଟ ଜଣକା ପିଇଦେବେ।
ହୁଁ ହୁଁ ହୁଁ,
ଏମିତି ନେଇଗଲେ ଗୋଟେ କ୍ୱାର୍ଟ ନେଇ କିଏ ପଳେଇ ଯାଉଛି, ବୁଝିପାରିଲେ କି?
ଆଉ ତାଙ୍କୁ ତାହେଲେ ବୁଝେଇ ଦିଅ।
ନାଇଁ, ମୋର ଲାଭ ହେଲେ ମୁଁ ତ ସିନା ଆପଣଙ୍କୁ ପଇସା ଦେବି।
ଆରେ ହେଇ, ବେଶୀ କଥାବାର୍ତ୍ତା କରୁଛୁ।
ମୋ କହିବା କଥାଟା ଶୁଣନ୍ତୁ, ଆର ମାସକୁ ଆସ,
ଶୁଣ, ମୁଁ କ୍ୟାସ୍ ଚେକ୍ କରିବି। ଆର ମାସ ନାହିଁ, ବର୍ତ୍ତମାନ କିଛି ଘରେ ଟୋଟାଲ ଟଙ୍କାଟା ନାହିଁ। ନୂଆ ବର୍ଷ ହେଲା, କୁକୁଡ଼ା, ମଟନ, ମାଛ ସବୁ ଭାସେ। ମିସେସ୍ କହିଲା ସାଧା କରିଦିଅ, ଉପାୟ କିଛି ନାହିଁ, କାରଣ କୋଉଠି କିଛି ଓପରି ନାହିଁ। ଆଉ ଦରମା ପଇସା ତ ଯାହା ହେଉଛି ଗାଡ଼ି ଲୋନ୍, ଘର ଲୋନ୍ରେ ଚାଲିଯାଉଛି। ଓପରି ଥେଲିଥିଲା, ଓପରି ଚାଲିଥିଲା, ପଇସା ଆସୁଥିଲା। ସେଥିପାଇଁ କଥା ହେଇଥିଲା କ'ଣ ନା ଲୋକ ଗୋଟା ଢଗ ନାହିଁ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଏବେ ଇଲିଶି ମାଛ ଠାରୁ ଆହୁରି ଡେଞ୍ଜରିୟସ୍ ଇଏ ପୋଲିସ ଚାକିରି, ଟୋଟାଲ କିଛି ଲାଭ ନାହିଁ। ହେଇବା କ'ଣ ଅଛି କାଢ଼ିଲ।
ରୁହନ୍ତୁ, ମୁଁ ଫୋନ୍ କରୁଛି।
ଇଏ କିଛି ଶୁଣିବାକୁ ଜମା ପ୍ରସ୍ତୁତ, ଖାଲି ଆକୁ ତାକୁ ଫୋନ।
ହ୍ୟାଲୋ,
ହଁ,
ହଁ ପଣ୍ଡାବାବୁ, ମୋ କହିବା କଥା ଆପଣ ତ ଆମର ଏପଟର ଇନଚାର୍ଜରେ ଅଛନ୍ତି, ଇଏ ବାବୁ ମୋତେ ଆସିକି ପୁରା ଧମକ ଚମକ, ମାନେ ଦୁନିଆ ଚଡ଼। କ'ଣ ଆପଣଙ୍କ ଭଲ ନାଁଟା କହୁଥିଲେ?
କୋଉ ପଣ୍ଡାକୁ ଦେଲ ଟିକେ ଫୋନ?
କହୁନାହାନ୍ତି।
ଦଉନୁ।
କହୁନାହାନ୍ତି କ'ଣ ନାଁଟା?
ମୋତେ ଦିଅ, ମୁଁ କହିବି।
ଆଜ୍ଞା। ମୁକୁନ୍ଦା।
ମନୋରଞ୍ଜନ ଦାସ।
ହଁ, ସିଏ ମୋ ଉପରେ ଆସି ଚଢ଼ଉ ଯେ କାହିଁକି ମୋତେ ପଇସା ଦଉନା, ଇଏ କରୁନା, ସିଏ କରୁନା। କ'ଣ ତାଙ୍କୁ କହିବି କହିଲେ? ଆପଣ ପାଇଖାନାରେ ଅଛନ୍ତି? ଆଜ୍ଞା, ମୁଁ ପରେ ଫୋନ୍ କରୁଛି। ଝାଡ଼ା ହେଉଛି।
ସେ କ'ଣ ସତ ପୋଲିସ?
ନାଇଁ ମ, ସବୁ ମିଛ ପୋଲିସ। ତମର ତ ସବୁ ଚିହ୍ନା ଅଛନ୍ତି, ଆଉ ମୋର ଆଉ ଚିହ୍ନା ନାହାନ୍ତି।
ଆଉ ତମେ ଭାବୁଛ ମତେ ଡରେଇବ ବୋଲି। ଏ ଦି ଜଣ ଆସିଲେ।
ପାଟି କରନି, ଚୁପ୍। ଏକ୍ସକ୍ୟୁଜ 100 ନଳ ଅଛି କି?
ମି।
କ'ଣ?
100 ନଳ।
ଇଏ ମୁଁ ଦେଖିଲି, ଇଏ ଦି ଜଣ ବନ୍ଧୁ, ୟାଙ୍କୁ ମୁଁ ସମ୍ମାନ ଦେବାକୁ ଚାହୁଁଛି। ଆମ ଡିପାର୍ଟମେଣ୍ଟ ତରଫରୁ ସମ୍ମାନ ଦେବାକୁ ପଡ଼ିବ।
ଆଜ୍ଞା।
ଏତେ ନିଶା ଭିତରେ ବି ଇଏ ଓଡ଼ିଆ ଭାଷାଟାକୁ ଛାଡୁନାହାନ୍ତି।
ପୁରା ଛାଡୁନାହାନ୍ତି, ଖାଲି ଅନୁବାଦ କରି କହୁଛନ୍ତି।
100 ନଳ।
100 ନଳ।
ଦି ବ୍ୟାଗ୍ ପିଇଥାନ୍ତି, ଦି ବ୍ୟାଗ୍।
ଆଜ୍ଞା, ବର୍ତ୍ତମାନ ଦେଇ ହେବନି, ସରି।
ଚୁପ୍। ମଦୁଆ କହିଲା ଦି ପ୍ୟାକ୍ ପିଇଥାନ୍ତି, ଚାଲ ଏଠୁ। ଚାଲ।
ମାନେ ନିଶା ହେଇଗଲେ ଦେଖ ମଣିଷର ଅବସ୍ଥା।
ମଣିଷ କେମିତି, ମାନେ ସିଏ ନିଜକୁ ଭାବୁଛି ଭଲ, ଆଉ ଜଣକୁ କହୁଛି ମଦୁଆ।
ସେଇଆ ଆମର ହୁଏନି କି? ତମେ କେମିତି ଥରେ ଚଡ଼ିଟିଏ ପିନ୍ଧିକି ନାଳରେ ପଡ଼ିଥିଲ?
ଆରେ ଆରେ, ସେଇଟା ଆପଣ କେମିତି ଜାଣିଲେ?
ଚାରିଆଡ଼େ ସେ ଫଟୋ ବାହାରିଥିଲା ନା ଆମର ହଁ।
ହଁ, ସେ ଡିକ୍ଲେୟାର ହେଇଯାଇଥିଲା। ସେ ଡିକ୍ଲେୟାର।
ସେ ଲାଷ୍ଟ ତମ ନାଁ ଆଉ ତମ ମୁହଁ ମୁଖୀ ମିଶିଲି, ଫାଷ୍ଟ ଲୋକ ଭାବିଲେ ଗୋଟେ ଶେଉଳ ମାଛ ଗଡୁଛି, ହେଲା କି? ଧୀରେ ଧୀରେ ତମ ନାକ ପାଖରୁ ମୁଁ ଜାଣିପାରିଲି ଯୋଉ କଟା ଚିହ୍ନ ରହିଛି।
ନାଇଁ, ସିଏ ଆକ୍ଚୁଆଲି କ'ଣ ହେଲା ନା, ଯେତେବେଳେ ଡକ୍ଟର ଅପରେସନ କଲେ, ସେ ଠିପି ବାହାରିଲା, ସେ ପିଚାରେ ପଇସା ହେଇଥିଲା।
ଆଚ୍ଛା।
ତେଣୁ ବହୁତ ସାଂଘାତିକ କେସ୍ ଥିଲା।
ଆଉ ଟିକେ ଭଲ ଡକ୍ଟର ପଡ଼ିଥିଲେ ବୋତଲ ବାହାରିଥାନ୍ତା ଆଉ।
ଛାଡ଼ନ୍ତୁ ଭାଇ, ଟିକେ ଚାବିଟା ନେଇ ଟିକେ ସବୁ ବନ୍ଦ ବନ୍ଦ କରି ଆଇଲ, ପଦା କଥା କଥା। ଆଉ ଟାଇମ୍ ହେଇଗଲାଣି ବା, ମୁଁ ଘଟିକି ଯିବି।
ତମେ ମତେ ଭାବିଲ କ'ଣ ତମ ପିଅନ? ପଇସା କାଢ।
କ'ଣ ପଇସା କାଢିବି?
କ'ଣ ପଇସା କାଢିବାନି?
କହୁଛି ବେପାର ଆଜି ହେଇଛି, ଟୋଟାଲ ହେଉଛି 80 ଟଙ୍କା।
ସେଗୁଡ଼ା ମୁଁ ଶୁଣିବିନି।
ଯୋଉଟା ଲୋକ ଇଏ ଯୋଉ ଆଇଥିଲେ, ଗୋଟିଏ ପ୍ୟାକ୍ ପିକି ଯାଇଛନ୍ତି।
ସେଇ ଯେତିକି ହେଇ ସେ 80 ଟଙ୍କା ମତେ ଦେଲ, ମୁଁ ଯାଏ।
ମୁଁ କସ୍ମିନ କାଳେ ଦେଇପାରିବି।
ମୁଁ ତେଲ ପଡ଼ିକିରି ଏଠି ଆଇଛି, କସ୍ମିନ କାଳେ ଦେଇପାରିବିନି।
ତାହେଲେ ଆପଣ ମୋ ଗ୍ରାହକ ମାନଙ୍କୁ ହଇରାଣ କରିବେନି କୁହନ୍ତୁ, ମୁଁ ମାସକୁ ବଣ୍ଟି ଦେବି।
କ'ଣ?
ଆଉ ମୋର ଯୋଉ ଗ୍ରାହକ ଆଉଛନ୍ତି, ଗୋଟା ଗ୍ରାହକ କହୁଛି, ଆଜ୍ଞା ମୁଁ ସାଇକେଲରେ ଯାଉଛି।
କିଏ ସେ, ତା ନାଁ ଟିକେ?
କାହିଁକି ଆପଣ ବାଇକ୍ ଚେକିଂ କରୁଛନ୍ତି, ଡବଲ ହେଲମେଟ କ'ଣ ପାଇଁ? ମତେ ତାର ଆନ୍ସର ଦିଅନ୍ତୁ। Please you give me some answer.
ହେଇ! ସେ କଥା ତମର ସେଦିନ ଗୋଟେ ଗ୍ରାହକ ଦାଢି ରଖିକିରି, କ'ଣ ତା ନା ଚଣ୍ଡୀ, ମାଲ ପିଇକିରି ହଲି ହଲିକା ଯାଉଥିଲା। ସେ ତମ ବାର ନାଁ କହିଲା ତ ମୁଁ କହିଲି ତମେ ପଳାଅ, ସାଙ୍ଗେ ସାଙ୍ଗେ ଛାଡ଼ିଛି ନା ନାଇଁ? ଶୁଣ,
କାହିଁ ସମେତେ ମଦ ପିଇବେନି? କାହିଁକି ସେ ପିଇଲେ କ'ଣ ଅଛି?
ମଦ ମଦ ପିଇବା କି କାହାକୁ ମନା କରିଛି?
ସେ କଣ ମଣିଷ ନୁହଁ? ଆଉ ତାହେଲେ କାହିଁକି ଅର୍ଡର ଦେଲ ବାର ଖୋଲିବାକୁ? What do mean?
ହେ, ବେକାରିଆ ଇଂଲିଶ କଥାବାର୍ତ୍ତା କରୁଛ। ହଁ?
କାହିଁକି ଆପଣ ସରକାର ଅର୍ଡର ଦେଲା ବାର ଖୋଲିବାକୁ? ବାର ଖୋଲା ବେଳକୁ ଆମ ଗ୍ରାହକ ମାନଙ୍କୁ ଆପଣ ମାନେ ଅଟକେଇବି, ଏ ଯୋଉ କ'ଣ ବାର ଚାଲିଛି ମୁଁ ତ କିଛି ବୁଝିପାରୁନି।
ତମେ ବୋଧେ ଯାତ୍ରା ପାଟିରେ ଥିଲ କି ଜ୍ୟାକସନ ବାବୁ? ମତେ ଲାଗୁଛି ଗୋଟେ ଫାଦର କ୍ୟାରେକ୍ଟର ଯାତ୍ରା ପାଟିରେ ଗପୁଛି।
ବିଶ୍ୱାସ କରିବିନି, ମୁଁ ଯେତେବେଳେ ଟେନସନ୍ ହେଇଯାଏ, ଏଇ ଥରେ ଏମିତି ରାଗିକି ଘରେ କହିଲି, ଘରେ ବାସନ କୁସନ ଗଳି ପଇଲା।
ଦେଲ, ଦେଲ ଭାଇ।
ବୁଝିପାରୁନ?
ନାଇଁ, ତମ ବେପାର- କଣ?
ଅଲଡ଼ ହଉଛି, ମୋ କଥାଟା ଶୁଣ ଟିକେ। ଆଜି ନୂଆ ନା, ଆମର ଯାହା ଯାହା କିଛି କିଛି ମୁଁ ଅଳ୍ପ ଅଳ୍ପ ଆଣୁଛି, ବୁଝିପାରିଲେ?
ଶୁଣ, ମୁଁ ସେଦିନ ଦିଟା ମଦୁଆଙ୍କୁ ଧରିଥିଲି, ସେ ତମ ଦୋକାନ ନାଁ କହିଲେ ତମେ କୁଆଡ଼େ ଅଧିକା ରେଟ୍ ନଉଛ, ଚଢ଼ା ରେଟ୍।
ଜମା ନୁହଁ।
ହଁ, ଜଣକ
ଶୁଣ, ଅଲଗା ଅଲଗା ଜାଗାରେ ମାଲ କମ୍ ପାଣି ଅଧିକା, ମାନେ ଆଇସ୍ ମିଶଉଛନ୍ତି। ମୋର ଆଇସ୍ ଗୋଟିଏ ଦେବି, ଆଉ ଯେତିକି ମୋର ସବୁ ଲେବୁଲ ଅଛି, ଯିଏ ଯେତିକି 90 60, ଯିଏ ଯାହା ଯେତିକି କହିଲା ମୁଁ ଦଉଛି, ମୋର ସେମିତି।
ସିଏ କହିଲେ ତମ ବାରରେ ଆସି ପିଉଥିଲେ, ଫାଷ୍ଟ ପେଗଟା ତମେ ଠିକ ଜିନିଷ ଦଉଛ, ଲୋକଙ୍କୁ ନିଶା ହେଇଗଲା ପରେ ତମେ ଖାଲି ପାଣି ଆଉ ଗୋଟେ କଲର ପକେଇକିରି ବରଫ ବସେଇକି ଦଉଛ।
ଯିଏ ଆପଣଙ୍କୁ କହିଲା ସିଏ ସେତେବେଳେ ମଦ ପିଇଥିଲା କି?
ହଁ।
ଆଉ ପୁଣି ମଦୁଆଟା କ'ଣ ଆପଣଙ୍କୁ କହିବ?
କ'ଣ?
କଣ କହିବ?
ମଦ ପିଇଲେ ବି ମଦ ବିଷୟରେ ସେ କେବେ ଭୁଲ କହିବେନି, କାରଣ ମୁଁ ବି ମଦ ପିଏ, ମୁଁ ଜାଣିଛି ଯେତେବେଳେ ମୁଁ ମଦ ପିଏ ସବୁ ଠିକ ଠାକ କଥା କୁହେ।
ତମେ?
ହଁ।
ଛେ।
ଛେ ହେଇ।
ହ୍ୟାଲୋ।
ଫୋନଟା ଉଠେଇ।
ଆଜ୍ଞା, ନାଇଁ, ଆଜି ବନ୍ଦ ହେଇଗଲାଣି, ଆପଣ କାଲି ଆସନ୍ତୁ, କାଲି ଆସନ୍ତୁ। ଆଜି ଆଉ
ଗରାଖ ଭିଡ଼ ରହୁଛି।
ଏଇ ଯାଉ କିଛି ଆଇଲେ ବୋଧେ।
ସେଇ ଦି ଜଣ।
ଏତିକି ହେଲେ ହେଇଯିବ।
ଏକ୍ସକ୍ୟୁଜ।
ମି।
ଆଜ୍ଞା।
ଶିକ୍ଷକ ଅଛି କି?
ଏଟା କ'ଣ ସ୍କୁଲ?
ନାଇଁ, ଆପଣ ବୁଝିପାରିବେନି, ସେଇ ଇଂଲିଶ ମଦଟା ତା ନାଁ ଅଛି।
ଓହୋ ହୋ, ଇଏ ଓଡ଼ିଆ ଭାଷାକୁ ଛାଡ଼ିବେନି।
ସିଏ ପୁରା ରାଗିକିନି। ଏ ବାବାରେ, ତମେ ନାଇଁ, ତମେ କାଲିକି ଆସ।
ଏ ଏଠି କାହିଁ ଆସୁଛୁ? ଏଠି ମଦ ଫଦ କିଛି ନାହିଁ, ଘରକୁ ଚାଲ ଯିବା, ଚାଲ।
ଏ ବୋଧେ ଘର ପାଉନାହାନ୍ତି ଜଣା ପଡୁଛି।
ତମ ଦୋକାନକୁ ଯିଏ ଆଉଛନ୍ତି ସବୁ ହଳହଳ ହେଇକିରି ଆଉଛନ୍ତି। ମୁଁ ଦେଖିଲି ସେଦିନ ଦି ଜଣ ଯାଉଥିଲେ କାନ୍ଧରେ ହାତ ପକା ପକେଇ, ଜଣଙ୍କ ନାଁ ମାନ, ଜଣଙ୍କ ନାଁ ଅଲଖ। ଇରେ ତମେ କୋଉଠି ଯାଇଥିଲ? ନା ଆମେ ଜ୍ୟାକସେଟ୍ ବାବୁଙ୍କ ଦୋକାନରୁ ପିଇକିରି ଆଇଲୁ। ତମେ ଗୋଟା କ'ଣ ଔଷଧ ଦଉଛ କି ଯୋଡ଼ି ହେଇଯାଉଛନ୍ତି ଲୋକ?
ସେ କଥା ଛାଡ଼ନ୍ତୁ, ଆପଣଙ୍କୁ ଅନୁରୋଧ କରୁଛି, ମୋର ଗରାଖମାନଙ୍କ ପାଇଁ କିଛି ଗୋଟେ ନିୟମ କରନ୍ତୁ ସ୍ପେଶାଲ।
ହଁ ହଁ
ମୋ ଦୋକାନ ନାଁ ଦେଲେ ଶୁଣିବେ ଆପଣ। ସବୁ ଷ୍ଟାଫ୍ ମାନଙ୍କୁ କୁହନ୍ତୁ, ତାଙ୍କୁ ଟିକେ କୋହଳ କରିବେ।
ଆଚ୍ଛା, ଗୋଟେ କାମ କର, ତମେ ଡେଲି ବେସିସ୍ରେ ମୋ ପାଇଁ କିଛି ମାଲ ଫିକ୍ସ କରିଦିଅ, ମୁଁ ତମ ଗରାଖମାନଙ୍କ ପାଇଁ ଫ୍ରି କରିଦେବି। ଯେଉଁ ଲୋକ ମଦ ପିଇକି ରାସ୍ତାରେ ଗଡ଼ୁଥିବ ମୁଁ ତାକୁ ଉଠେଇବି, ସଚେତନ କରେଇବି, ଥାନା ଭିତରକୁ ନେବି, ତମ ଦୋକାନର ଆଡ୍ରେସଟା ଦେଇଦେବି।
ଆଜ୍ଞା, ବଢ଼ିଆ ହେଲା।
ହଁ।
ବଢ଼ିଆ ହେଲା।
ତମର ମୋର ଡିଲ୍ ହେଇଗଲା। ଆଉ କ'ଣ, ଆଜିଠୁ ବହିନ କର, ଟଙ୍କା 2000 କାଢ଼ିଲ।
ତମର ତ ପିସିଆର ଭ୍ୟାନ୍ ଚେଞ୍ଜ ହେଉଛି, ମୁଁ ହଇରାଣ ହେଇଯିବି ନା, ପୁଣି କାଲି ଆଉ ଜଣେ ଆସିବ।
ଯିଏ ଆସିଲେ ବି ଥାନାଟା ମୋ ଅଣ୍ଡରରେ ତମ ଦୋକାନଟା ଯାଉଛି ନା, ତେଣୁ ତମେ ଟେନସନ୍ ହେବା କିଛି ଦରକାର ନାହିଁ।
ଆପଣମାନେ କି ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଆମର ମଦୁଆ ଭାଇମାନେ ସବୁ ମୋତେ ଫୋନ୍ କରିଦେଲେ, କହିଲେ ଆଜ୍ଞା ଗୋଟା ଯେମିତି କୃଷକ ଆନ୍ଦୋଳନ କରୁଛନ୍ତି ସେମିତି ଆମର ଗୋଟା ବିପ୍ଳବ ହେବ, ବୁଝିପାରିଲେ?
ମଦୁଆ ଭାଇ ମାନେ ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ତାଙ୍କ ନାଁ ସବୁ ଟିକେ ଚିଠା ଦଉନ ମୋତେ।
ତା କାରଣ କ'ଣ ନା ଆମର ନୂଆ ବର୍ଷ ଗଲା, ଜିରୋ ନାଇଟ୍।
ହଁ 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 ହଁ, Zero night.
ତ ସବୁ ବର୍ଷ ଆମର ଜିରୋ ନାଇଟ୍ରେ ମିନିମମ୍ ଟଙ୍କା 75 କି 80 ଲକ୍ଷ ଉପରେ ବେପାର ହୁଏ।
ହୁଏ, କିନ୍ତୁ ଏଥରକ ଜିରୋ।
ଏବଂ ଏଥରିକ ମୁଁ ଛକରେ କେବଳ ଲୁଚିକି ନେଇ ବିକିଛି 700 ଟଙ୍କାର।
ତମେ ଲୁଚିକି ଯେଉଁ 700 ଟଙ୍କା ବିକିଛ, ଠିକ୍ ଏକ୍ଜାକ୍ଟଲି ଜିରୋ ନାଇଟ୍ ଦିନ ମୋର ବି କଲେକ୍ସନ୍ ହୁଏ ଅତି କମ୍ରେ 70,000ରୁ ଲକ୍ଷେ। ମୁଁ ବି ସେମିତି ଗୋଟେ ନାଳ ଭିତରୁ ଜଣକୁ ଟାଣିକି ଧଇଲି, ସିଏ ଟଙ୍କା 50ଟା ଦେଇଥିଲା। ଲସ୍ କ'ଣ ଆମର ହେଇନି?
ନାଇଁ ନାଇଁ, ସେଇଟା କଥା ନୁହଁ। ମ୍ୟାଟର୍ ହେଉଛି କ'ଣ ନା ଆପଣମାନେ ଗୋଟେ କ୍ୟାଲେଣ୍ଡର କରନ୍ତୁ ଆମର ବାର ଭାଇମାନଙ୍କ ପାଇଁ, ଯେ ଯେମିତି ଲେଖା ହେଉଛି ଅମକ ପର୍ବ ଅମକ ଦିନ ସୂର୍ଯ୍ୟୋଦୟ ଏଇ ଟାଇମ୍ରେ, ସେମିତି ଗୋଟେ କ୍ୟାଲେଣ୍ଡର ପରେ ଲେଖାଯାଉ ଏ ବାରରେ ଏଇ ତାରିଖରେ ଖୋଲା ହେଉଛି, ପୁରା ପୁରା ଓପନ୍।
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା, କ୍ୟାଲେଣ୍ଡର ପଢ଼ି ଦେଇକିରି ଆସି ତମ ପାଖକୁ ନେଇଗଲେ ଆଉ ହଁ।
ତ ଲୋକ ମାଡ଼ିକି ଆଇଲେ, ଓଡ଼ିଶା ସାରା ଲୋକ ଆଇଲେ ନେଇଗଲେ। ଆପଣ ଡେଲି ବନ୍ଦ କରିଦେଉନାହାନ୍ତି, ମୋର କିଛି ପରବା ନାହିଁ।
ଆଚ୍ଛା ଆଚ୍ଛା,
କିନ୍ତୁ ଗୋଟେ ଗୋଟେ ଦିନ ଖୋଲିଦେଲେ କ'ଣ କି ନା ଆମର ବେପାରଟା ଗୋଟେ ବର୍ଷକ ରହିଯାଉଛି, ବୁଝିପାରିଲେ?
ହଁ, ତାହେଲେ ମେନ୍ ମେନ୍ ଦିନ ଗୁଡ଼ାକ ତମର ହେଉଛି ଜିରୋ ନାଇଟ୍ ଆଉ ବଡ଼ ଦିନ।
ବଡ଼ ବଡ଼ ଦିନ ସଣ୍ଡେ, ଆପଣ ଗୁରୁବାରଟା କେବଳ ବନ୍ଦ କରି ଆଉ ସବୁଦିନ ଖୋଲୁନାହାନ୍ତି,
ତମେ ଯେଉଁଟା କହୁଛ ମାନେ ଖାଲି ଗୁରୁବାର ବନ୍ଦ କରି ଆଉ ସବୁଦିନ ଖୋଲିଦେବ, ଆଉ ଗୁରୁବାରଟା କାହିଁ ଫାଙ୍କା ରଖିବୁ, ସେଦିନ ବି ଖୋଲି ଦେଉଛୁ ଆମେ।
ଖୋଲିଦେବ।
ତମକୁ କ'ଣ ଦରକାର ଜାଣିଛ? ମଦ ଯିଏ ପିଇବା କଥା ସେ ଗୁରୁବାର କ'ଣ, ଶୁକ୍ରବାର କ'ଣ, ସଣ୍ଡେ କ'ଣ, ଜିରୋ ନାଇଟ୍ କ'ଣ, ସିଏ ପିଇବା କଥା ପିଇବ, ତାକୁ କେହି କେବେ ଅଟକେଇ ପାରିବେ
ମୋର ଗ୍ରାହକମାନେ ବର୍ତ୍ତମାନ ସାଇକେଲରେ ଆସୁଛନ୍ତି।
କ'ଣ ପାଇଁ?
ଯିଏ ବାଇକ୍ରେ ଆଉଥିଲା କାଳେ ଧରା ହେବ ବୋଲି ସେ ସାଇକେଲରେ ଆଉଛି, କିନ୍ତୁ ଯିଏ କାରରେ ଆଉଛି, କାରରେ ସେ କହୁଛି ମୁଁ ଆଉ ଟୋଟାଲ ଯିବିନି, କାରଣ କାରରେ ଗଲେ ଆପଣ ପାଇପ୍ ପୁରେଇ ତାକୁ ଚେକିଂ କରୁଛନ୍ତି।
ହଁ ହଁ ହଁ, କାହିଁକି? ଓ ଆଚ୍ଛା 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 ଆଚ୍ଛା। କିନ୍ତୁ ପ୍ରକୃତରେ ତମର ଏତେ ବଡ଼ ବାର ଏତେ ପ୍ରକାର ସଜେଇଛ, ଏଠିକି ଲୋକ ସାଇକେଲରେ ଆଉଛନ୍ତି ମଦ ପିଇବାକୁ।
ସେତିକି ମାନେ ଭଲ ପାଇବା, ସେତିକି ଗ୍ରାହକମାନଙ୍କୁ ରଖା ହେଇଛି।
ଆଚ୍ଛା, ଆମ ପ୍ରତି ତମର ଭଲ ପାଇବା କାହିଁ କମିଯାଉଛି?
କିନ୍ତୁ କେମିତି ରହିବ, କେମିତି ରହିବ?
କାଢୁନ।
ବେପାରଟା ଚାଲେ ତ ଭଲ ପାଇବା ରହିବ।
ମାନେ ତମେ ବା କହୁଛ ସାଇକେଲରେ ଲୋକ ଆଉଛନ୍ତି।
ବେପାରଟା ମୋ କଥାଟାକୁ ଶୁଣନ୍ତୁ, ମୁଁ କ'ଣଟା କହିବାକୁ ଚାହୁଁଛି ଯେ କି
ଓହୋ, ମୋ କଥାଟାକୁ ହଁ ଖୋଲନି, ସେ ଆଖି ତମର ଦେଖିଲା ବେଳକୁ ମୋତେ ଡର ମାଡ଼ୁଛି, ହେଲା କି?
ମାନେ ମୋ କହିବା କଥା ହେଉଛି ଯେ ଆପଣମାନେ ଟିକେ ସେ ଯେଉଁ ନିୟମ ଗୁଡ଼ା କରୁଛନ୍ତି ଟିକେ କଡ଼ାକଡ଼ି ନ କରି, ଯେତେବେଳେ ମୋ ବାରର ଲୋକ ଜାଣିବେ ତାଙ୍କୁ ଟିକେ ଆପଣ ହାଲକା କରନ୍ତୁ।
ହୁଁ ହୁଁ ଦେଖ ଜ୍ୟାକସେଟ୍ ବାବୁ, ନିୟମଟା ସମସ୍ତଙ୍କ ପାଇଁ ସମାନ କରାହେଇଛି। ହଁ, ତମେ ଯଦି ଆମକୁ ଖୁସି କଲ, we also try to happy to you.
ସାଙ୍ଗସାଥି ବାହାରେ ପିଇଲେ ଲୋକ ଅଧିକା ପିଇ ଦେଉଛନ୍ତି ନା, ତେଣୁ ବର୍ତ୍ତମାନ ଲୋକ କିଛି କିଣିକି ନେଇଯାଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ଯିଏ ସବୁ ବଡ଼ ବଡ଼ ଶ୍ରେଣୀର ଲୋକ, ମୁଁ ତ କାହାକୁ କିଛି ମନା କରିପାରୁନି ନା, ବୁଝିପାରିଲେ?
ନା ନା, ତମେ
ତ ଆ ଦ୍ୱାରା ଲସ୍ଟା କେତେ ହେଲା ଆପଣ ଟିକେ ଚିନ୍ତା କରନ୍ତୁ।
ତମେ ଆଉ ହଁ, ଆଉ ଗୋଟେ କଥା ତମେ କରୁନ, ତମେ ଯେଉଁ ବାର ନ କରିକିରି ଛୋଟ ଛୋଟ ବାର ଟଲିରେ ଖଞ୍ଜିକିରି ତା ଦେହରେ ମଦ ରଖିଦେଇକିରି ତମେ ଗୋଟେ ମାଇକି ଧରିକିରି ଯଦି କଲୋନୀ ସାରା ଡାକିବ, ମଦ ବାର ଘର ପାଖକୁ ଆସିଛି, କିଏ ନେବ ନେଇଯାଅ, ମଦ ପିଇ।
ମାଇଣ୍ଡ your police. ମୁଁ ନାଇଁ ନାଇଁ, ପରିବା ଦୋକାନୀ।
ଆଉ ତାହେଲେ ତମେ କହୁଛ ଆଉ ଲୋକ ଗରାଖ ଯୁଆଡ଼େ ଯିବେ ତମେ ସେଇ ଅନୁସାରେ ଯିବ ନା ନାହିଁ?
ଆଉ ଗୋଟେ ଟୋକେରେ ପୁରୀ କୁଆଡ଼େ ଯାଇ ସକାଳୁ ବିକିବି ନା, ବିୟର ପିଇବେ, ହାର୍ଡ଼ ପିଇବେ। Mind your police.
ହଁ, ମାଇଣ୍ଡ your police.
ମୋର ପ୍ରଶ୍ନ ଯେ ଆପଣ ମୋର ମଦୁଆ ବନ୍ଧୁମାନଙ୍କୁ ବାଇକ୍ରୁ ଧରୁଛନ୍ତି, ଚେକିଂ କରୁଛନ୍ତି,
ହଁ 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 ହଁ, ଏବେ କାଲି ଗୋଟେ ଲୋକକୁ ଧଇଲି, ତା ନାଁ ହେଉଛି କୁନା ବଣିଆ, ମଦ ପିଇ ଦେଇଛି, ତା ଭିତରେ ଆଉ ଗୋଟେ କ'ଣ ଟାଣି ଦେଇଛି ଯେ ସେ ଆଉ କିଛି ତାକୁ ଦେଖାହେଉନି। ମୁଁ ଯେମିତି କହିଲି ଆରେ କ'ଣ ପଇସା ପତ୍ର ଅଛି, ସାଙ୍ଗେ ସାଙ୍ଗେ ଗୋଟେ ସୁନା ଚେନ୍ ଖୋଲି ଦେଇଦେଲା। ଲାଭ ହେଲା ନା ନାହିଁ? ଲୋକ ନିଶାରେ ରହିଲେ ଆମର ଲାଭ, ତମର ବି ଲାଭ।
ମୋ କଥା ବୁଝିପାରିଲେନି।
କ'ଣ?
ଆପଣ ମୋର ମଦୁଆ ବନ୍ଧୁମାନଙ୍କୁ ହଇରାଣ କରୁଛନ୍ତି।
ହଁ ହଁ ହଁ,
ଆପଣ କାହିଁକି ଯିଏ ଗଞ୍ଜେଇ ଟାଣିଛି ତା ପେଟରେ କାହିଁକି ପାଇପ୍ ପୁରଉନାହାନ୍ତି?
ସେଟା ଗଭର୍ଣ୍ଣମେଣ୍ଟର ରୁଲ୍ ଏପର୍ଯ୍ୟନ୍ତ ଆସିନି।
ନାଇଁ, ଗଭର୍ଣ୍ଣମେଣ୍ଟର ରୁଲ୍ ମୋତେ ପାଠ ପଢ଼ାନ୍ତୁନି। ଦେଖନ୍ତୁ, ଆପଣ 500 କି 600 ଗଞ୍ଜେଇ ଟାଣିଦେବେ, 4 କ୍ୱାଟ ମଦ ହଜିଯିବ, ଏମିତି ନିଶା ହେବ।
ହୁଁ, ସତରେ ନା କ'ଣ?
ଆଉ
ଦେଖିବା ଯେତେବେଳେ ଆସିବ ଗଞ୍ଜେଇକି ଗୋଟେ ମାପିବା ପାଇଁ ଯନ୍ତ୍ର।
ଗଞ୍ଜେଇ ଭାଙ୍ଗୁ ଭାଙ୍ଗୁ ଧରିବେନି, କିନ୍ତୁ ମୋର ମଦୁଆ ଯେଉଁମାନେ ଏଠି ମଦ ପିଉଛନ୍ତି ତାଙ୍କୁ ଧରିବେ।
ନା। ହଁ
ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ମୋ ଦୋକାନ ପ୍ରତି ଅବିଚାର। ତେଣୁ ମୋର ସବୁ ମଦୁଆ ବନ୍ଧୁମାନେ, ଆମେ ଏହାର ବିପ୍ଳବ କରିବୁ, ସଂଗ୍ରାମ କରିବୁ, ବେଳ ପଡ଼ିଲେ ରାଜରାସ୍ତାରେ ବୋତଲ ଭାଙ୍ଗିବି କରି ତୋ ଦୁଆର ବି କରିବୁ।
ହଁ ହଁ,
ତାକୁ ନେଇକି ଢଗ ହେଲା, ତାକୁ ନେଇକି ଗମାତ ହେଲା।
ହୁଁ, ନା ନା, ବିନା ମଦରେ
ବିନା ମଦରେ ବରଯାତ୍ରୀ ଅଛି, ବିନା ମଦରେ ବାହାଘର ଅଛି, ବିନା ମଦରେ ବ୍ରତମୁଣ୍ଡନ ଅଛି। ଆପଣ ଯଦି ମଦ ନ ଦେବେ, ଆପଣ ଯେତେ ଟଙ୍କା ଥାଉ ଆପଣଙ୍କ ଦୁଆର ମୁହଁ କେହି ଯିବେ।
ମଦ ଯଦି ନାହିଁ ଅଧା ଲୋକ ବି ଦୁନିଆରେ ନାହାନ୍ତି ବୋଲି ଭାବ। ଶବ ବୋହିଲା ବେଳେ ମଦ ମାଗୁଛନ୍ତି।
ଆଉ ପୁଣି କହୁଛନ୍ତି
ଆରେ ରେ ରେ ରେ, ଆପଣ ନିଶଟା କ'ଣ ଏମିତି ଉଠିକି ରହିଲାଣି
ଏଠି ଛାଡ଼ିଗଲା କି?
ମା?
ନାଇଁ, ଆକ୍ଚୁଆଲି ମୋତେ କେହି ଯେଉଁ ମଦୁଆ ଗୁଡ଼ା ମାନୁନାହାନ୍ତି ତ, ମୁଁ ଛୋଟ ପିଲା ଭଳିଆ କହିଲେ ଦେଖାଯାଉଛି, ସେଥିପାଇଁ ମୁଁ ନିଶ ଗୋଟେ ରଖିଛି, ତାକୁ ଗୋଟେ ଲଗେଇକି ବସୁଛି ଟିକେ।
ଲୋକ ନକଲି